ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ଥାନାରେ ମାମଲା। କରୋନା ରୋଗର ଔଷଧ ବାହାର କରି ଅଡ଼ୁଆରେ ଫସିଯାଇଛନ୍ତି ବାବା ରାମଦେବ। ତାଙ୍କ ବିରୋଧରେ ଥାନାରେ ମାମଲା ବଢ଼ିବାରେ ଲାଗିଛି। ଏବେ ଜୟପୁରରେ ବାବା ରାମଦେବ ଓ ପତଞ୍ଜଳି ଯୋଗପୀଠର ମୁଖ୍ୟ ପରିଚାଳନା ଅଧିକାରୀ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ବିରୋଧରେ ମାମଲା ହୋଇଛି। ବିନା ଅନୁମତି, ଆବଶ୍ୟକୀୟ ପରୀକ୍ଷଣରେ କରୋନା ମହାମାରୀ ବିରୋଧରେ ଔଷଧ ବାହାର କରି ଲୋକଙ୍କୁ ବିଭ୍ରାନ୍ତ କରିଥିବା ନେଇ ଅଭିଯୋଗ କରାଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ପତଞ୍ଜଳିର ଓଡ଼ିଶା ହେଡ୍ ଶ୍ରୀଯୁକ୍ତ ସୁଧାଂଶୁ ବାବୁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ମାମଲା ଥାନାରେ ପହଞ୍ଚି ସାରିଛି। ଯେଉଁଭଳି ଭାବରେ କରୋନା ମୁକାବିଲା କରିବା ପାଇଁ ଔଷଧ ବାହାର କରିଥିଲେ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ବିବାଦରେ ବାବା ଛନ୍ଦି ହୋଇପଡ଼ିଛନ୍ତି, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଭାରତ ହେଉଛି ଏକ ଗଣତନ୍ତ୍ର ଦେଶ। ସମସ୍ତଙ୍କର ସ୍ୱାଧୀନତା, ସ୍ୱତନ୍ତ୍ରତା ରହିଛି। ଯାହା ଚାହିଁବ ଯିଏ, ସେ ନିଜ ଦାୟରା ଭିତରେ ରହିକି ଏଫଆଇଆର ବି ଦାୟର କରିପାରିବ। ଏଥିରେ ନୂତନତା କିଛି ନାହିଁ। ପ୍ରମୁଖ କଥା ହେଉଛି ଯେ ବାବା କୋଉଠି ଔଷଧ ଦେଇକି କାହାକୁ ମାରିଦେଲେ କି, କାହାରି ଜୀବନ ହାନି ହେଇଗଲା କି? ଏଭଳି ତ କୌଣସି ସ୍ଥିତି ନୁହେଁ। କେବଳ ଗୋଟେ ମାନେ ଆକ୍ରୋଶମୂଳକ ଭାବରେ ଇଏ ଗୋଟିଏ ପଦକ୍ଷେପ ନିଆଯାଉଛି ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଯୋଉମାନେ କି ଆୟୁର୍ବେଦର ବୃଦ୍ଧିକୁ, ସମୃଦ୍ଧିକୁ ମୋଟେ ସହି ପାରୁନାହାନ୍ତି, ସେଇ ବର୍ଗର ଇଏ କାର୍ଯ୍ୟ। ଆଉ ସେଥିରେ କଂଗ୍ରେସ ବି ସ୍ୱର ମିଳେଇଛି।
ଓକେ, ତେବେ ସୁଧାଂଶୁ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଯେତେବେଳେ ବାବା ରାମଦେବ ଔଷଧ ନିର୍ମାଣ କରିଛନ୍ତି ବା ତିଆରି କରିଥିବା ନେଇ ପ୍ରେସମିଟ୍ରେ ଘୋଷଣା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କେଉଁଠି ପ୍ରୟୋଗ କରାଯାଇଛି ଏହି ଔଷଧ, କାହା ଉପରେ ପ୍ରୟୋଗ କରାଯାଇଛି, ଏହାର ଆଧାର କ'ଣ, ଏନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ସମସ୍ତ ବିଷୟ ବର୍ତ୍ତମାନ ଆୟୁଷ ମନ୍ତ୍ରଣାଳୟ ପାଖରେ ଉପସ୍ଥାପିତ କରାଯାଇଛି। ଯାହା ଡକୁମେଣ୍ଟେସନ ହେଇଥିଲା, ଯେଉଁ ରିସର୍ଚ୍ଚ ହେଇଥିଲା, ଯେଉଁ ଟ୍ରାଏଲ ହେଇଥିଲା, ସେଗୁଡ଼ିକର ସମସ୍ତ ତଥ୍ୟ ଏବଂ ଡକୁମେଣ୍ଟ ଆୟୁଷ ମନ୍ତ୍ରଣାଳୟକୁ ହସ୍ତାନ୍ତର କରାଯାଇ ସାରିଛି। ଏବଂ ଆମର ଆୟୁଷ ମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀପଦ ନାୟକ, ତାକୁ ଏଏନ୍ଆଇ ନ୍ୟୁଜ ଏଜେନ୍ସି ମାଧ୍ୟମରେ ବି ସ୍ୱୀକାର କରିସାରିଛନ୍ତି ଯେ ବାବା ଯୋଉ କାମ କରୁଛନ୍ତି, ଭଲ କାମ କରୁଛନ୍ତି ଏବଂ ସେ ସମସ୍ତ ତାଙ୍କର ତଥ୍ୟ, କାଗଜ, ଡକୁମେଣ୍ଟ ଆମକୁ ଦେଇସାରିଛନ୍ତି। ଆମର ଯିଏ ଏକ୍ସପର୍ଟ ଟିମ୍ ଅଛନ୍ତି, ସିଏ ବି ତାକୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଖୁବ ଶୀଘ୍ର ଏକ ନିଷ୍କର୍ଷରେ ଆମେ ପହଞ୍ଚିବୁ। ସେଭଳି ଏକ କ୍ଷେତ୍ରରେ ଯୋଉଠି ଆୟୁଷ ମନ୍ତ୍ରଣାଳୟ ତାକୁ ଆକ୍ଟିଭଲି କନସିଡର କରୁଛି, ସେ କ୍ଷେତ୍ରରେ ଏ ଏଫଆଇଆର ର କୋଉଠି ଔଚିତ୍ୟ ଆସିଲା? ଇଏ ଗୋଟିଏ କେବଳ ଶସ୍ତା ଲୋକପ୍ରିୟତା, ଜନପ୍ରିୟତା ଏବଂ ଆୟୁର୍ବେଦକୁ ଚକ୍ରାନ୍ତ କରି ନୀଚ ଦେଖେଇବାର ଇଏ ଗୋଟେ ପ୍ରୟାସ ମାତ୍ର, ଏ ତ ଭିନ୍ନ ଆଉ କିଛି ବି ନୁହେଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୁଧାଂଶୁ ଶେଖର, ଯିଏକି ଓଡ଼ିଶା ପତଞ୍ଜଳିର ମୁଖ୍ୟ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି, ଗୋଟିଏ ପଟେ ମାମଲା ଯାଇ ଥାନାରେ ପହଞ୍ଚି ସାରିଛି, ଅନ୍ୟପଟେ ଏ ଘଟଣାର କ'ଣ ଆଧାର ରହୁଛି, କ'ଣ ସତ୍ୟାସତ୍ୟ ରହୁଛି, ତାହା ମଧ୍ୟ ଯାଞ୍ଚ କରାଯାଉଛି।